ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରଗଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କ୍ଷମା ମାଗି ନେଉଛି ଏଇଥିପାଇଁ ଯେ କିଛି ଦିନ ହେଲା ଆପଣଙ୍କୁ ମୁଁ କୌଣସି ଯାତ୍ରାର ଅପଡ଼େଟ୍ ଦେଇପାରି ନାହିଁ। ଆଉ ନ ଦେବାର କାରଣ ହେଉଛି, ବର୍ତ୍ତମାନ ଚାରିଆଡ଼େ ଆଖି ଧରା ବ୍ୟାପିଛି। ଆପଣମାନେ ମୋ ଆଖି ମଧ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କ୍ଲିଅର ହେଇନି, ମୋ ଆଖି ପୁରା ଧରିଥିଲା। ମୁଁ ଯାହା ହଉ 4-5 ଦିନ ଗଲା ପରେ ଟିକେ ଭଲ ହେବାରୁ ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ମୁଁ ଆଣିଛି। ତେବେ ଆସନ୍ତୁ, ଏଇ ଭିଡ଼ିଓରେ ଜାଣିବା ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର 2023-24 ଯାତ୍ରା ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଯିବା ଯାତ୍ରା କ୍ୟାମ୍ପ ଉପରେ ନଜର ପକାଇବା। ପ୍ରଥମେ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚଳିତ ଯାତ୍ରା ଋତୁର ଶୁଭମୁକ୍ତି ଦିବସ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2023-24 ଯାତ୍ରା ଋତୁରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ଲକ୍ଷ୍ମୀସାଗର ଭୁବନେଶ୍ୱରଠାରେ। ଲକ୍ଷ୍ମୀସାଗର ଭୁବନେଶ୍ୱରଠାରେ ଜୁଲାଇ 19 ତାରିଖ 2023 ମସିହା, ଜୁଲାଇ 19 2023 ଠାରୁ ଜୁଲାଇ 25 2023 ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଯାତ୍ରା ପରିବେଷଣ କରିବ 2023-24 ଯାତ୍ରା ଋତୁର ଲକ୍ଷ୍ମୀସାଗର ଭୁବନେଶ୍ୱରଠାରେ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଶୁଭମୁକ୍ତି କରିବା ପାଇଁ ଯାଉଅଛି 2023-24 ଯାତ୍ରା ଋତୁର ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଅଗଷ୍ଟ 1 ତାରିଖ 2023 ମସିହା, ଅଗଷ୍ଟ 1 2023 ଠାରୁ ଅଗଷ୍ଟ 6 2023 ପର୍ଯ୍ୟନ୍ତ 6 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଅନୁଗୁଳ ଦୁର୍ଗା ପଡ଼ିଆଠାରେ। ମନେ ରଖନ୍ତୁ ମୋର ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 2023-24 ଯାତ୍ରା ଋତୁରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ଅଗଷ୍ଟ 1 2023ରେ। ଅଗଷ୍ଟ 1 2023 ଠାରୁ ଅଗଷ୍ଟ 6 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଅନୁଗୁଳ ଦୁର୍ଗା ପଡ଼ିଆଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର 2023-24 ଯାତ୍ରା ଋତୁର ଶୁଭ ମୁକ୍ତି ଦିନ ଅର୍ଥାତ୍ ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।